ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଏ ଦୁନିଆର ପ୍ରତ୍ୟେକ ବ୍ୟକ୍ତିବିଶେଷ 12ଟି ରାଶି ମଧ୍ୟରେ ଅନ୍ତର୍ଭୁକ୍ତ କିମ୍ବା 12ଟି ଲଗ୍ନ ମଧ୍ୟରେ ଅନ୍ତର୍ଭୁକ୍ତ। 12ଟି ଲଗ୍ନ ଏବଂ 12ଟି ରାଶି ମଧ୍ୟରେ ଏ ସଂସାରର ପ୍ରତ୍ୟେକ ବ୍ୟକ୍ତି ବିଶେଷ ରହିଛନ୍ତି। ଏହି 12ଟି ରାଶି ଏବଂ 12ଟି ଲଗ୍ନ ମଧ୍ୟରୁ ଦୁଇଟି ରାଶି ଏବଂ ଦୁଇଟି ଲଗ୍ନ ବହୁତ ଶକ୍ତିଶାଳୀ। ଏହି ଦୁଇଟି ରାଶି ଏବଂ ଲଗ୍ନ ଏମାନଙ୍କ ସହିତ କୌଣସି ପ୍ରକାର ଦୁର୍ବ୍ୟବହାର ବା ଏମାନଙ୍କ ସହିତ ଶତ୍ରୁତା କିମ୍ବା ମନୋମାଳିନ୍ୟ ଅନ୍ୟ ରାଶି ଏବଂ ଲଗ୍ନର ଲୋକମାନଙ୍କର ବହୁତ କ୍ଷତି କରିଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତିବିଶେଷ ବା ପ୍ରତ୍ୟେକ ରାଶି ଏବଂ ଲଗ୍ନର ବ୍ୟକ୍ତିବିଶେଷମାନେ ସର୍ବଦା ଚେଷ୍ଟା କରିବା ଆବଶ୍ୟକ, ଏହି ଦୁଇଟି ଲଗ୍ନ ଏବଂ ରାଶିର ବ୍ୟକ୍ତିବିଶେଷମାନଙ୍କ ସହିତ କେବେ ଯେମିତି ଖରାପ ସମ୍ପର୍କ ନ ହୁଏ। ଆଜି ଏହାରି ଉପରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଈଶ୍ୱର ଭଗବାନ ସୃଷ୍ଟିକର୍ତ୍ତା ଦୁଇଟି ଲଗ୍ନ ଏବଂ ଦୁଇଟି ରାଶିକୁ ନିର୍ମାଣ କରିଛନ୍ତି। ଏହି ଦୁଇଟି ଲଗ୍ନ ଏବଂ ରାଶିଙ୍କ ସହିତ ଈଶ୍ୱର ସର୍ବଦା ବିଦ୍ୟମାନ। ଏମାନଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ଈଶ୍ୱର ସାହାଯ୍ୟ ସହଯୋଗ କରିଥାନ୍ତି ଏବଂ ଏମାନଙ୍କ ପାଖେ ପାଖେ ରହିଥାନ୍ତି। ତେଣୁ ଯଦି ଏହି ଦୁଇଟି ରାଶି କିମ୍ବା ଲଗ୍ନକୁ କେହି ଅସମ୍ମାନିତ କରେ, ଏମାନଙ୍କ ସହିତ କେହି ଶତ୍ରୁତା ଆଚରଣ କରେ, ତାହେଲେ ବହୁତ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଥାଏ ସେହି ବ୍ୟକ୍ତିବିଶେଷମାନଙ୍କୁ। ଏହି ଦୁଇଟି ରାଶି ଏବଂ ଲଗ୍ନର ବ୍ୟକ୍ତିବିଶେଷମାନେ ବହୁତ ସରଳ, ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, ପ୍ରତ୍ୟେକଙ୍କ କାମରେ ଏମାନେ ସହଯୋଗ କରିଥାନ୍ତି। ଏମାନଙ୍କୁ ଯେଉଁ ସମୟରେ ଯେତେବେଳେ ସହଯୋଗ ମାଗିଲେ ଏହି ଦୁଇଟି ରାଶି ଏବଂ ଲଗ୍ନର ଲୋକମାନେ କେବେ ବି ପଛାଇ ନଥାନ୍ତି ସାହାଯ୍ୟ କରିବା ପାଇଁ। ନିଜକୁ ପଛରେ ପକାଇ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଏମାନଙ୍କର ମୁଖ୍ୟ କାମ। ଏମାନେ ଅନ୍ୟମାନଙ୍କ ପାଇଁ ନିଜର ଏବଂ ନିଜର ପରିବାରର ଖୁସିକୁ, ସୁଖକୁ ମଧ୍ୟ ଅଣଦେଖା କରିଦେଇଥାନ୍ତି। ବହୁତ ସୌମ୍ୟ, ସରଳ ଏବଂ ନିର୍ମଳ ଏମାନଙ୍କର ହୃଦୟ। ତେଣୁ ଯଦି ଅନ୍ୟ ରାଶିର ବ୍ୟକ୍ତିବିଶେଷମାନେ ଏମାନଙ୍କ ସହିତ ଖରାପ ସମ୍ପର୍କ ରଖନ୍ତି, ଏମାନଙ୍କୁ ଅପମାନିତ କରନ୍ତି ବା ଏମାନଙ୍କ ସହିତ ଶତ୍ରୁତା ଆଚରଣ କରନ୍ତି, ତାହେଲେ ବହୁତ କ୍ଷତି ସେମାନଙ୍କୁ ସହିବାକୁ ପଡ଼ିଥାଏ। ସେହି ଦୁଇ ଗୋଟି ରାଶି ଏବଂ ଲଗ୍ନ ହେଲା କର୍କଟ ଲଗ୍ନ, କର୍କଟ ରାଶି, ମକର ଲଗ୍ନ ଏବଂ ମକର ରାଶି। ଏହି ଦୁଇଟି ରାଶି ଏବଂ ଲଗ୍ନ ବହୁତ ଶକ୍ତିଶାଳୀ। ଈଶ୍ୱରଙ୍କର ଅବସ୍ଥିତି ଏମାନଙ୍କ ପାଖରେ ରହିଥିବା ଯୋଗୁଁ ଏମାନେ ବହୁତ ପରାକ୍ରମୀ, ବହୁତ ଆଧ୍ୟାତ୍ମିକବାଦୀ ଏବଂ ଏମାନଙ୍କର କଥା ସବୁବେଳେ ସତ ହୋଇଯାଇଥାଏ। ତେଣୁ ଆମେମାନେ କେବେ ମଧ୍ୟ ଭୁଲରେ ମଧ୍ୟ ଚେଷ୍ଟା କରିବା ନାହିଁ ଏମାନଙ୍କର କ୍ରୋଧକୁ କିମ୍ବା ଏମାନଙ୍କର ଅଭିଶାପକୁ ନେବା ପାଇଁ। କର୍କଟ ଲଗ୍ନ ଏବଂ ରାଶିର ମାଲିକ ହେଉଛନ୍ତି ଚନ୍ଦ୍ର ମହାଗ୍ରହ, ଜଳତତ୍ତ୍ୱ। ଜଳ ହିଁ ଜୀବନ, ଜଳ ନିର୍ମଳ। ଏମାନଙ୍କ ମନ ଭିତରେ କୌଣସି କଥା ନଥାଏ। ଯାହା କହିବା କଥା କହିଦିଅନ୍ତି, ପଛରେ ସେସବୁ ବିଷୟକୁ ଚିନ୍ତା କରି ସମୟ କାଟନ୍ତି ନାହିଁ। ଯେଉଁଠି ଭଲ ଲାଗିଲା ସେଇଠି ରୁହନ୍ତି, ଯେଉଁଠି ଭଲ ନ ଲାଗିଲା ସେ ସ୍ଥାନକୁ ଛାଡ଼ି ଚାଲିଯାଆନ୍ତି। ବାଦ ବିବାଦ ଭିତରେ ଏମାନେ ସହଜରେ ପଶନ୍ତି ନାହିଁ। ଏହି କର୍କଟ ଲଗ୍ନ କିମ୍ବା ରାଶି ତିନୋଟି ନକ୍ଷତ୍ର ଦ୍ୱାରା ଗଠିତ। ଏହି ତିନୋଟି ନକ୍ଷତ୍ର ମଧ୍ୟରୁ ଗୋଟିଏ ହେଲା ପୁଷ୍ୟା ନକ୍ଷତ୍ର। ଏହି ପୁଷ୍ୟା ନକ୍ଷତ୍ରର ଅମାପ ଶକ୍ତି। ପ୍ରତ୍ୟେକଟି ବସ୍ତୁକୁ ସୃଜନ କରିବା, ପ୍ରତ୍ୟେକଟି ବସ୍ତୁକୁ ନଷ୍ଟ କରିବାର ଶକ୍ତି ପୁଷ୍ୟା ନକ୍ଷତ୍ର ପାଖରେ ଥାଏ। ଅନ୍ୟ ରାଶି ଏବଂ ଲଗ୍ନଟି ହେଲା ମକର ଲଗ୍ନ, ମକର ରାଶି। ଏହା ମଧ୍ୟ ବହୁତ ଶକ୍ତିଶାଳୀ। ଏହା ପୃଥିବୀ ତତ୍ତ୍ୱର ରାଶି। ଆପଣମାନେ ଜାତକକୁ ଯଦି ଲକ୍ଷ୍ୟ କରିବେ, ତାହେଲେ ଦେଖିବେ କର୍କଟ ରାଶିର ସମ୍ମୁଖରେ ମକର ରାଶିର ଅବସ୍ଥିତି। ଜଣେ ଜଳତତ୍ତ୍ୱ, ଜଣେ ପୃଥିବୀ ତତ୍ତ୍ୱ ବା ମାଟି। ଏହି ଜଳ ଏବଂ ମାଟିର ମିଶ୍ରଣରେ ସୃଷ୍ଟି ହୋଇଥାଏ, ସୃଷ୍ଟି ଆଗକୁ ଯାଇଥାଏ। ତେଣୁ ଏମାନେ ସୃଷ୍ଟିକୁ ରକ୍ଷା କରିବାର ଲଗ୍ନ ଏବଂ ରାଶି। ଏମାନଙ୍କୁ ଈଶ୍ୱର ତିଆରି କରି ଏମାନଙ୍କ ଦ୍ୱାରା ଏ ସୃଷ୍ଟିକୁ ପ୍ରତ୍ୟେକ କ୍ଷଣରେ ତିଆରି କରୁଛନ୍ତି ଏବଂ ଏ ସୃଷ୍ଟିକୁ ଆଗକୁ ନେଇ ଯାଉଛନ୍ତି। ତେଣୁ ଯିଏ ସୃଷ୍ଟି ତିଆରି କରିବାର ମାଲିକ, ସିଏ ଯାହାକୁ ତିଆରି କରିଛି ଏ ସୃଷ୍ଟିକୁ ଚଲାଇବା ପାଇଁ, ଯଦି ତା ସହିତ ଆପଣମାନଙ୍କର ମନୋମାଳିନ୍ୟ ହୁଏ, ଶତ୍ରୁତା ହୁଏ, ତାହେଲେ ସେମାନେ ଆପଣଙ୍କର କିଛି କରନ୍ତୁ ନ କରନ୍ତୁ, ଈଶ୍ୱର ଆପଣଙ୍କୁ ଛାଡ଼ିବ ନାହିଁ। ଈଶ୍ୱରଙ୍କର ଶକ୍ତି ଆପଣଙ୍କୁ କେବେ ବି କ୍ଷମା କରିବ ନାହିଁ। ତାଙ୍କ ପାଇଁ ଈଶ୍ୱର କାମ କରିବେ। ଏହି ଦୁଇଟି ଲଗ୍ନ ଏବଂ ରାଶିର ବ୍ୟକ୍ତିବିଶେଷମାନେ କୌଣସି କଥାକୁ ବେଶୀ ଗୁରୁତ୍ୱ ନ ଦେଇ ନିଜ କର୍ମରେ ସର୍ବଦା ବ୍ୟସ୍ତ ରହିଥାନ୍ତି ଏବଂ ସବୁକୁ ପଛକୁ ପକାଇ ଆଗକୁ ଚାଲି ଯାଇଥାନ୍ତି। ଏମାନେ ଈଶ୍ୱରଙ୍କର ବହୁତ ପ୍ରିୟ। ଏହାର ମାନେ ନୁହେଁ ଯେ ଏମାନେ ସମାଜରେ, ଜୀବନରେ ବହୁତ ଉଚ୍ଚ ସ୍ତରରେ ରହିବେ, ବହୁତ ଉଚ୍ଚ ଜାଗାରେ ଏମାନେ ପହଞ୍ଚିବେ। ଈଶ୍ୱର ଯାହାକୁ ଭଲ ପାଇବେ, ସିଏ ବହୁତ ଉଚ୍ଚକୁ ଯିବ, ଏକଥା ଠିକ୍ ନୁହେଁ। ଈଶ୍ୱର ଯାହାକୁ ଭଲ ପାଇବେ, ତାକୁ ପୂର୍ଣ୍ଣତା ମିଳିବ। ସିଏ ସର୍ବଦା ପୂର୍ଣ୍ଣ ହୋଇ ରହିବ। ତାକୁ କୌଣସି ବସ୍ତୁର ଆବଶ୍ୟକତା ରହିବ ନାହିଁ। ମିଳିଲେ ଭଲ, ନ ମିଳିଲେ କିଛି କଥା ନାହିଁ। ସେଥିପାଇଁ ଏହି ରାଶିର ବ୍ୟକ୍ତିବିଶେଷମାନେ ନିଜର ସୁଖକୁ ସର୍ବଦା ପଛକୁ ରଖି ଅନ୍ୟମାନଙ୍କ ପାଇଁ ବହୁତ କାମ କରିଥାନ୍ତି, ଯେକୌଣସି ସମୟରେ, ଯେକୌଣସି ପରିସ୍ଥିତିରେ। ଯଦି କୌଣସି ବ୍ୟକ୍ତିର କର୍କଟ ଲଗ୍ନ ମକର ରାଶି କିମ୍ବା ମକର ଲଗ୍ନ କର୍କଟ ରାଶି ହୋଇଥିବ, ଏମାନେ ସାଂଘାତିକ ଭାବରେ ଶକ୍ତିଶାଳୀ। ଭୟଙ୍କର ଭାବରେ ଈଶ୍ୱରଙ୍କ ଶକ୍ତି ଏମାନଙ୍କ ପାଖରେ ଥାଏ, ଏମାନଙ୍କ ପାଇଁ କାମ କରିଥାଏ। ତେଣୁ ଅନ୍ୟ ରାଶି ଏବଂ ଲଗ୍ନର ବ୍ୟକ୍ତିବିଶେଷମାନେ ସର୍ବଦା ଚେଷ୍ଟା କରିବା ଆବଶ୍ୟକ, ଏହି ଲଗ୍ନ ଏବଂ ରାଶିର ବ୍ୟକ୍ତି ବିଶେଷମାନଙ୍କ ସହିତ କେବେ ବି ଶତ୍ରୁତା ଆଚରଣ ଯେମିତି ନ କରିବେ, କେବେ ବି ସେମାନଙ୍କୁ ଅପମାନିତ ନ କରିବେ। ଯଦି ଏମାନେ ଆପଣମାନଙ୍କ ଜୀବନରେ ଅଛନ୍ତି, ତାହେଲେ ଏମାନେ ଯେମିତି ଆପଣଙ୍କ ପାଖରୁ ଦୂର ହୋଇ ନଯିବେ, ଏହା ପ୍ରତ୍ୟେକ ସମୟରେ ଆପଣମାନେ ଏଥିପାଇଁ ଚେଷ୍ଟା କରିବା ଆବଶ୍ୟକ। ଏମାନଙ୍କର ଶକ୍ତି ଏତେ, ଯେକୌଣସି ସ୍ଥାନରେ ଏମାନଙ୍କର ଉପସ୍ଥିତି ପ୍ରତ୍ୟେକଟି କାର୍ଯ୍ୟକୁ ସଫଳତା ପ୍ରଦାନ କରିବ। ଏମାନେ କିଛି କୁହନ୍ତୁ ନ କୁହନ୍ତୁ, କିଛି କରନ୍ତୁ ନ କରନ୍ତୁ, ଏମାନଙ୍କର ଉପସ୍ଥିତି ଆପଣଙ୍କୁ ସଫଳତା ପ୍ରଦାନ କରିବ ପ୍ରତ୍ୟେକଟି କାମ ପାଇଁ। ବହୁତ ଶକ୍ତିଶାଳୀ, ଈଶ୍ୱରଙ୍କର ବହୁତ ପ୍ରିୟ। ତେଣୁ ଏମାନଙ୍କ ସହିତ ସର୍ବଦା ଉତ୍ତମ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।